ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଜିଲ୍ଲାରେ ବୁଲିଲା ସାଇବର ରଥ, ଆଉ ପ୍ରତ୍ୟେକ ଥାନା ଅଧିକାରୀଙ୍କ ସହଯୋଗରେ ହେଲା ଅଞ୍ଚଳବାସୀଙ୍କୁ ସାଇବର ଠକେଇ ବିଷୟରେ ସଚେତନତା। ହଁ ଆଜ୍ଞା, ଏବେ ବିଭିନ୍ନ ଜିଲ୍ଲାରେ ଶିକ୍ଷିତ ଛାତ୍ରଛାତ୍ରୀ ଓ ଶିକ୍ଷିତ ଯୁବକ ଯୁବତୀମାନେ ସୋସିଆଲ ମିଡ଼ିଆକୁ ନିଜର ସବୁଠୁ ବଡ଼ ସାଙ୍ଗସାଥି ଭାବରେ ଆପଣାଇ ନେଇଥିବା ବେଳେ ବିଭିନ୍ନ ଉପାୟରେ ସେମାନଙ୍କ ବିଶ୍ୱାସକୁ ନେଇ ସାଇବର ଠକମାନେ କେତେବେଳେ ସେମାନଙ୍କ ଟଙ୍କା ହଡ଼ପ କଲେଣି ତ କେତେବେଳେ ସେମାନଙ୍କ ଅଶ୍ଳୀଳ ଭିଡ଼ିଓ ତିଆରି କରି ସେମାନଙ୍କ ମୃତ୍ୟୁ ବାଟକୁ ଠେଲି ଦେବାକୁ ପଛାଉନାହାନ୍ତି। ଏଗୁଡ଼ିକ ଆଜିର ଦୁନିଆରେ ନୀତିଦିନିଆ ଘଟଣା ହୋଇଥିବା ବେଳେ ସେଭଳି ଘଟଣାକୁ ଆଖି ଆଗରେ ରଖି ଏବେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆଜକୁ 15 ଦିନ ହେବ ବିଭିନ୍ନ ରାଜ୍ୟର ଥାନା ଅଞ୍ଚଳରେ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜନଗହଳି ଜାଗା, ସ୍କୁଲ, କଲେଜ, ବଜାର, ବ୍ଲକ ଭଳି ଜାଗାରେ ଏହି ସାଇବର ସଚେତନତା ରଥ ବୁଲି ବୁଲି ଛାତ୍ରଛାତ୍ରୀ ଓ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। କଳାକାରମାନଙ୍କ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହ ଆଜି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ହେଡ଼କ୍ୱାର୍ଟରର ଏସ୍ଆଇ ପ୍ରିୟଦର୍ଶନ ସେଠୀ, ଧର୍ମଶାଳା ଥାନାର ଏଏସ୍ଆଇ ବିଜୟ କୁମାର ବେହେରା ଓ ସଦଳ ବଳେ ପ୍ରଥମ ଧର୍ମଶାଳା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ବାରବାଟୀ ପରିବା ମାର୍କେଟରେ ପହଞ୍ଚି ଏହି ସଚେତନତା ଶିବିର ଆରମ୍ଭ କରାଇଥିଲେ। ପରେ ଏହି ରଥ ଆସି ପହଞ୍ଚିଥିଲା ଧର୍ମଶାଳା ମହାବିଦ୍ୟାଳୟରେ। ଧର୍ମଶାଳା ମହାବିଦ୍ୟାଳୟ ଓ ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଏହି ସଚେତନତା କାର୍ଯ୍ୟକ୍ରମ।
କଥାରେ ହଁ ମାରିଲେ ଟଙ୍କା ସବୁ ଲୁଟନ୍ତି। ବ୍ୟାଙ୍କମାନଙ୍କ ସାଥେ ଆମ ଓଡ଼ିଶା ପୁଲିସ ସଚେତନ କରନ୍ତି। ଆମ ପାଖକୁ ଆସିବ ଭୟ, ଖୁସିରେ ବିତିବ ଦିନ, ହୋଇବ ଜୟ। ସେହି ପ୍ରୟାସ ରଖି ଆମେ କରୁ ନାଚ ଗୀତ। ସଚେତନ ହେଲେ ଠକାମିରୁ ହେବା ଆମେ ବଞ୍ଚିତ।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା, ଟଙ୍କାର ପାହାଡ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ସଭିଏଁ ହୁଅନ୍ତି ଡିଜିଟାଲ, ଏବେ କରିବି ତାଙ୍କୁ ଶିକାର। ତାଙ୍କୁ ଲୋଭ ଦେଖେଇ ସବୁ ଟଙ୍କା ମୁଁ ନେବି ହାତେଇ। ତାଙ୍କୁ ଲୋଭ ଦେଖେଇ। ପ୍ରତିଦିନ ପ୍ରତିଦିନ ମୁଁ ନୂଆ ତରିକାରେ ଦେଖେଇବି ନାନା ଲୋଭ। ସତ ମିଛ କହି ଭୁଆଁ ମୁଁ ବୁଲେଇ କରିବି ବନ୍ଧୁତା ଭାବ। ତାଙ୍କ ସଞ୍ଚିତ ଟଙ୍କା ନେବି ଆକାଉଣ୍ଟ କରି ଫାଙ୍କା, ତାଙ୍କ ସଞ୍ଚିତ ଟଙ୍କା।
ଏ ଅଛରେ ଚେଲା ଚାମୁଣ୍ଡା, କୁହ, କି କି ଉପାୟରେ ଆମେ ଲୋକଙ୍କୁ କରିବା ଲଣ୍ଡା?
ପରିଚୟ ମୋର ଓଟିପି ଚୋରଣୀ, ମୁହିଁ ପ୍ରେମ ପ୍ରତାରିକା। ଲଟେରୀ ଉଠିଛି ଏଟିଏମ୍ ର, କହିବି ମିଛି ମିଛିକା, ହଁ କହିବି ମିଛି ମିଛିକା।
କିଛି ଉପାୟ ଅଛି?
ସେଠାରେ ଏହି ବାର୍ତ୍ତା ଦେଲା ପରେ ଏହି ରଥ ପହଞ୍ଚିଥିଲା ଯାଇ ଧର୍ମଶାଳା ବାଣୀପୀଠରେ। ତେବେ ପ୍ରଧାନ ଶିକ୍ଷକ ବାସୁଦେବ ରାଉଳଙ୍କ ତତ୍ତ୍ୱାବଧାନରେ ଏବଂ ଶିକ୍ଷକ ପ୍ରଭାତ କର, ଆଲୋକ ମହାନ୍ତି, ସାର୍ଥକ ପାଢ଼ୀ, ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ସାମଲ, ସାଗରିକା ମହାରଣା, ସୁପ୍ରିୟା ଶତପଥୀ ଓ ସୋନାଲି ନାୟକଙ୍କ ସହଯୋଗରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକ ଏବଂ ଧର୍ମଶାଳା ଥାନାର ଏସ୍ଆଇ ଶ୍ରୀଯୁକ୍ତ ଅସିତ କୁମାର ବଳବନ୍ତ ରାୟ ବୁଝାଇଥିଲେ।
ଘରେ ମା ପିନ୍ଧିଥିବେ କେତେବେଳେ ସୁନା ହାର, ପିନ୍ଧୁଛନ୍ତି ନା ନାଇଁ? ତମକୁ ବାପା ଗିଫ୍ଟ ଦେଇଥିବେ ଗୋଟେ, ମନେକର ମୋ ଝିଅର ଆଜି ଜନ୍ମଦିନ, ମୁଁ ତାକୁ ଗୋଟେ ସୁନା ଚେନ୍ ଦେଲି। ତମେ ରିଲ୍ସ ବନେଇଲ, ତମର ସୁନା ଜିନିଷଟା। ଆଜି ସ୍କୁଲକୁ ଏକୁଟିଆ ଯାଉଛ, ବାଟରେ ଦିଟା ପିଲା ଛିଡ଼ା ହେଲେ ତମେ ଛିଡ଼େଇ ନେଇ ପଳେଇଲେ, କ'ଣଟା କରିବ? କିଛି କରିବ? ସେ ସବୁ ଜିନିଷଟାରୁ, ସୋସିଆଲ ମିଡ଼ିଆରୁ ଯେତିକି ଦୂରେଇକି ରୁହ। ମୋବାଇଲ ଆମର ଯେତିକି ଦରକାର, ଆମେ ଷ୍ଟୁଡେଣ୍ଟ, ଆମର ଯେତିକି ମୋବାଇଲ ଦରକାର ଆମେ ସେତିକି ୟୁଜ୍ କରିବା। ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଟାଇମ୍ ଅଛି। ଦେଖ, ୟୁଟ୍ୟୁବରେ ଟିକେ ଭିଡ଼ିଓ ଦେଖିଦେଲ, ମୁଭି ଦେଖିଦେଲ, ରଖିଦିଅ। ସାଙ୍ଗ ସହିତ ଫେସବୁକରେ କଥା ହେବାର ଅଛି, ହୁବ ଟେଲିଫୋନରେ କଥା ହଉ ନା, କିଛି ଅସୁବିଧା ଅଛି? କିଛି ରେଗୁଲାର ଫଟୋ ପୋଷ୍ଟ କରୁଥିଲେ କୋଉଥିରେ? ଫେସବୁକରେ। ତା ବାପା ଜଣେ ବଡ଼ ବ୍ୟବସାୟୀ, କୋଟିପତି ଲୋକ। ସିଏ ଯୋଉ ଷ୍ଟାଟସ୍ ଗୁଡ଼ା ମେଣ୍ଟେନ୍ କରନ୍ତି ଯେ ଆଜି ମୋ ଝିଅ ପାଇଁ ଗୋଟେ କାର୍ କିଣିଲି।
ଶେଷରେ ଏହି ରଥ ଚାଲି ଯାଇଥିଲା ଧର୍ମଶାଳା ଥାନା ଅଧୀନ କୋତପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ପୃଷ୍ଟିଙ୍କ ଅଧୀନକୁ। ସେଠାରୁ ଏହି କାର୍ଯ୍ୟକ୍ରମ ସାରି ବ୍ରହ୍ମବରଦା ଥାନାକୁ ଯିବା ପରେ ଆସନ୍ତାକାଲି ଜେନାପୁର ଥାନା ଅଧୀନରେ ଥିବା ଅନେକ ଜାଗାରେ ସଚେତନତା କରାଇବାର ବ୍ୟବସ୍ଥା ରହିଛି। ଯାଜପୁର ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।